ପାରିବାରିକ ସ୍ଥିତି ତାଙ୍କର ଅତ୍ୟଧିକ ଭଲ ନୁହେଁ, ସେଥିପାଇଁ ସେ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରନ୍ତି।
କି ତାଙ୍କ ଭିତରେ ଯେଉଁ ଜିଦ୍ଟା ଅଛି, ସେଟା ସେ କରିକି ହିଁ ଦେଖାନ୍ତି।
କମେଣ୍ଟ ମାରନ୍ତି, ଏ ଦେଖ ମାଇକିନାଟା ଚଲାଉଛି, ଦେଖ, ନାଇଁ ନାଇଁ, ସିଏ ଅଙ୍ଗନବାଡ଼ି ଦିଦିଟା, ଏମିତି ବି କହନ୍ତି। ମୁଁ କାହାରି କଥା ଶୁଣେନି।
ସେ ସଂଘର୍ଷ କରିକି ଆଗକୁ ବଢ଼ିଛି, ତାର ଇଚ୍ଛା ଶକ୍ତି ଏତେ, ତା ଇଚ୍ଛା ଶକ୍ତି ଆଗରେ ଆମେ ଦେଖିଲେ ବି ଆମେ ହାର ମାନି ଯାଉଛୁ।
ଏକବିଂଶ ଶତାବ୍ଦୀର ପ୍ରଗତି ସ୍ରୋତରେ ନିଜକୁ ସାମିଲ କରି ସ୍ୱାବଲମ୍ବୀ ହେବାରେ ଲାଗିଛନ୍ତି ନାରୀ। ପୁରୁଷ ସହ କାନ୍ଧରେ କାନ୍ଧ ମିଶାଇ ଆଗକୁ ବଢ଼ୁଛନ୍ତି ମହିଳା। ଅନ୍ୟ ଉପରେ ନିର୍ଭର ନ କରି ନିଜ ଗୋଡ଼ରେ ନିଜେ ଛିଡ଼ା ହେଉଛନ୍ତି ନାରୀ, ଆଉ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ ବି କରିବାରେ ଲାଗିଛନ୍ତି। ସେଇଥିପାଇଁ ତ ଆଜି ଆମ ସମାଜରେ ପରିବର୍ତ୍ତନର ଧାରା ଦେଖିବାକୁ ମିଳୁଛି।
ଦୁଇ କୂଳ ନୁହେଁ, ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା, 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 ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ନିଜର ଉଦ୍ୟମ ବଳରେ ସମାଜର ମାନସିକତାରେ ବଡ଼ ପରିବର୍ତ୍ତନ ଆଣିବାରେ ସଫଳ ହୋଇଛି ନାରୀ। ସେହି ନାରୀମାନେ ଆମ ସମାଜ ପାଇଁ ଜଣେ ଜଣେ ପ୍ରେରଣା। ଆଜିର କାହାଣୀ ସେମିତି ଜଣେ ପ୍ରେରଣାଦାୟୀ ନାରୀଙ୍କ ଉପରେ।
କେନ୍ଦୁଝର ସହର 10 ନମ୍ବର ୱାର୍ଡ ଅନ୍ତର୍ଗତ ମଣ୍ଡୁଆ ଗାଁର ଦମୟନ୍ତୀ ନାୟକ। ବଡ଼ଡେରା ଗାଁର ବୋହୂ ଦମୟନ୍ତୀ ଜୀବନର ସବୁ ଝଡ଼ଝଞ୍ଜାକୁ ପଛରେ ପକାଇ ଆଗକୁ ବଢ଼ିଛନ୍ତି ଦମୟନ୍ତୀ।
ଛୋଟବେଳୁ ମା ଡେଥ୍ କରିଯାଇଛନ୍ତି, ମୁଁ ଛୋଟ ଥିଲି। ବାପା ଆମର ଚାରିଟା ପୁଅ, ମୁଁ ଗୋଟେ ଝିଅ। ପାଞ୍ଚଟା ଛୁଆକୁ ପାଠ ପଢ଼ିଲା ବେଳକୁ ବହୁତ କଷ୍ଟ ତାଙ୍କୁ ହୁଏ।
ପଢ଼ା ପାଇଁ ବି ବହିପତ୍ର କିଣିବା ପାଇଁ ବି ପଇସା ଦେଇପାରନ୍ତିନି। ସ୍ଥିତି ତ ବହୁତ ଖରାପ ଥିଲା। ଆମେ ଓଳିଏ ଖାଇଲେ ବି ଓଳିଏ ଉପାସ ବି ରହୁଥିଲୁ। କିନ୍ତୁ ପିଲାବେଳେ ମୁଁ ବହୁତ କଷ୍ଟ କରିଛି।
ମୁଁ ଏମିତିକି ପରର ବିଲ କାମ ବି କରିବା ପାଇଁ ଯାଏ, ଆଉ ରାସ୍ତା କାମ ଯେଉଁ କୁଲି ମଜୁରୀ, ସେଇ କାମ ବି କରିବା ପାଇଁ ଯାଏ। ବିଲ କାମ କରିବା ପାଇଁ ନା ଧାନ ସେତେବେଳେ ଆମର ଗୋଟେ ପୁଇଲା ଅଛି, 2 ପୁଇଲା ଲେଖା ଦିଅନ୍ତି। ଧାନ ଆଣିକି ସେଇଥିରେ ଆମେ ବିକିକିରି ମୋର ଖାତାପତ୍ର ଯାହା ଦରକାର ହୁଏ ମୁଁ ସେଥିରେ ପଢ଼େ।
ସେ ଅଭାବ ଥିବାରୁ ମୁଁ ଗଲି, ନହେଲେ ଘରେ କେହି ମୋତେ ବାଧ୍ୟ କରନ୍ତିନି ଯେ ତୁ କାମ କରିବୁ ଯା।
ଡିବିରି ଆଲୁଅରେ ବିତିଛି ତାଙ୍କର ପିଲାଦିନ। ଭୋକ ଉପାସରେ ଏମିତି ଅନେକ ରାତି ସେ ଉଜାଗର ରହିଛନ୍ତି। ପରିବାରର ଆର୍ଥିକ ଅବସ୍ଥା ତାଙ୍କର ନିଦ ହଜାଇ ଦେଇଛି ସତ, କିନ୍ତୁ ତାଙ୍କର ଇଚ୍ଛା ଶକ୍ତିକୁ ଶେଷ କରିପାରେ ନାହିଁ।
ଆମେ ତ ସେତେବେଳେ ଡିବା ଆଲୁଅ, ଲଣ୍ଠନ ଆଲୁଅ, ଲଣ୍ଠନ ବି ନଥିଲା, ଡିବା ଆଲୁଅରେ ହିଁ ପଢ଼ୁଥିଲୁ। ରାତିରେ ଭାବୁ ଯଦି ହେଉଛି ଟିକେ ଆମ ପାଇଁ ଆଲୁଅ ସୁବିଧା ହୁଅନ୍ତେ, ଟିକେ ଭଲ ପାଠ ପଢ଼ନ୍ତେ। ମୁଁ ଛୋଟବେଳୁ ଡିବା ଆଲୁଅରେ ପଢ଼ି ପଢ଼ି ବି ମୋର ଆଖି ପୁରା ଖରାପ ହେଇଯାଇଥିଲା। ମୋର ଚଷମା ସବୁବେଳେ ଲଗାଏ, ଏବେ ବି ମୁଁ ଚଷମା ଲଗାଉଛି।
ବାପା ଓ ମାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ କିଶୋରୀ ବୟସରେ ବିବାହ କରନ୍ତି ଦମୟନ୍ତୀ। ନୂଆ ଜୀବନ ଆଶାରେ ସଂସାର ଗଢ଼ନ୍ତି। ହେଲେ ସ୍ୱାମୀଙ୍କର ଟେଲରିଂ କାମରୁ ଯାହା କିଛି ରୋଜଗାର ହୁଏ, ସେଥିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼େ। ଅର୍ଥାଭାବ ଯୋଗୁଁ ପରିସ୍ଥିତି ସହ ସଂଘର୍ଷ କରି ଚାଲନ୍ତି ଦମୟନ୍ତୀ।
ଘରେ ଯେଉଁଟା କହୁଥିଲେ ସେଇ କଥାଟା ହିଁ ମାନୁଥିଲି। ଘରେ ଚାହିଁଲେ ବାହାଘର କରିବା ପାଇଁ, ମୁଁ ସେଠି ମନା ବି କରିପାରିଲିନି।
ଦଶମ ପଢ଼ୁଥିଲି, ମୋତେ ବାହାଘର କରିଦେଲେ।
ଏଇଠି ଆସିଲି, ଦେଖିଲି ସ୍ୱାମୀଙ୍କର ବି ଏତେ ଇନକମ୍ ନେଇ, ସିଲେଇ କରୁଥିଲେ।
ମୋତେ ପଢ଼ିବା ପାଇଁ ଭଲ ଭଲ ଲାଗେ। ମୋର ସ୍ୱପ୍ନ ଥିଲା ଯେ ମୋର ମାନେ ଶିକ୍ଷୟିତ୍ରୀ ହେବା ପାଇଁ।
କଷ୍ଟକର ପରିସ୍ଥିତି ଭିତରେ ବିତିଛି ତାଙ୍କର ପିଲାଦିନ, କିନ୍ତୁ କେବେ ବି ସେ ହାରିଯାଇ ନାହାନ୍ତି। ନିଜ ପରିବାରର ଆର୍ଥିକ ସ୍ଥିତିକୁ କେମିତି ସୁଧାରି ହେବ, ସେଥିପାଇଁ ସବୁ ପ୍ରକାର ଉଦ୍ୟମ କରି ଆସିଛନ୍ତି ସେ। ଅନ୍ୟ ଉପରେ ନିର୍ଭର କରି ଚଳିବା ଅପେକ୍ଷା ନିଜେ କେମିତି ସ୍ୱାବଲମ୍ବୀ ହୋଇପାରିବେ, ସେ ଦିଗରେ ସର୍ବଦା ଚେଷ୍ଟା କରିଥାନ୍ତି ବଡ଼ଡେରା ଗାଁର ବୋହୂ ଦମୟନ୍ତୀ।
ମୁଁ ଚାହିଁଥିଲି ଯେ ମୁଁ ସିଟି ଟ୍ରେନିଂ ନେଇକି ମୁଁ ଟିଚର୍ କରିବି ଭାବିଥିଲି, କିନ୍ତୁ ୟାଙ୍କର ବି ପଇସା ଦରକାର ନା ନାହିଁ? ଆଉ ମୁଁ ଶ୍ୱଶୁର ଘରକୁ ତ ଆସିକି ବାହାରକୁ କାମ କରି, ନୂଆ ନୂଆ ବାହାରକୁ କାମ କରି ଯାଇପାରିବିନି। ଏମିତି ବି ଏଠି ଯାଇକି ଗୋବର ଗୋଟେଇକିରି ବି ଆଣିକି ରୋଷେଇ କରିକିରି ଦିଏ। ମୋ ଦେଢ଼ଶୁର ମାନେ ମୋତେ ବାହାଘର ପରେ ବି ଅଲଗା କରିଦେଲେ। ମୁଁ ବହୁତ ହଇରାଣ ହେଇଛି। ମୁଁ ଖାଇବା ପାଇଁ ବି ମୁଠେ ମିଳେନି, କିନ୍ତୁ ସାବୁନ ମୁଁ 2-3 ଦିନ ସାବୁନ ବି ଲଗାଏନି, ଗାଧାଏ, ସେମିତି ଗାଧେଇ ପଡ଼େ, ସାବୁନ ଟିକେ ବି ପାଏନି। କାନ୍ଦିଛି, କିନ୍ତୁ ମୁଁ ଲୋକଙ୍କୁ ଜଣାଏନି ଯେ ମୁଁ କାନ୍ଦୁଛି ବୋଲି।
ସ୍ୱାମୀ ବି ସହଯୋଗ କରିବା ଦରକାର। ସିଏ ବି ସହଯୋଗକୁ ଅର୍ଥ ନହେଲେ ସହଯୋଗ କିଛି କରିପାରିବେନି। ଯେତିକି ବି ଇନକମ୍ କରୁଥିଲେ, ସେଇଥିରେ ଆମ ପରିବାର ନିଅଣ୍ଟ ହେଉଥିଲା। ତାପରେ ଚିନ୍ତା କଲି, ମୁଁ ଯଦି ପଦାକୁ ଗୋଡ଼ ନ କାଢ଼ିବି ତାହେଲେ ହେଉଛି କିଛି କରିହେବନି। ସେଥିପାଇଁ ମୁଁ ହେଉଛି ବାଧ୍ୟ ହେଇକି ନିଜେ ଗୋଡ଼ କାଢ଼ିକି ବାହାରିଲି।
ତେବେ ପରିବାରର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ବାଧ୍ୟ ହୋଇ ପଦାକୁ ଗୋଡ଼ କାଢ଼ିବାକୁ ପଡ଼େ ଦମୟନ୍ତୀଙ୍କୁ, ଆଉ ନିଜକୁ ସ୍ୱାବଲମ୍ବୀ କରିବାକୁ ନିଷ୍ପତ୍ତି ନିଅନ୍ତି।
ଏଇଠି ଶ୍ୱଶୁର ଘରେ ପାଠ ପଢ଼ିଲି। Second year, +2 second year ପଢ଼ୁଥାଏ, ଗୋଟେ ବାଲବାଡ଼ିରେ ଚାକିରି କଲି।
300 ଟଙ୍କା ଦରମା ପାଉଥିଲି। 200 ଟଙ୍କା ଘର ଭଡ଼ା ଦିଏ, ଆଉ 100 ଟଙ୍କା ସେଇଠୁ ବଞ୍ଚେ। ସେତେବେଳେ କେତେ, 2004 ମସିହାରେ ବୋଧେ ସେଇଟା। ତାପରେ ସିଏ କ'ଣ କରନ୍ତି କି, ଇଏ ଯାହା ଇନକମ୍ କରିକି ଆଣନ୍ତି, ମୁଁ 100 ଟଙ୍କା ୟାଙ୍କୁ ଦିଏ। ସେଇଥିରେ ଆମେ ପରିବାରଟା, ଆମେ ମୋ ବଡ଼ ପୁଅ, ଆମ ସ୍ୱାମୀ ସ୍ତ୍ରୀ ଆମେ ଚଳୁ।
300ରୁ 750 ଟଙ୍କା ଦରମା ପାଇଲି।
କର୍ମଜୀବୀ ମହିଳା ଦମୟନ୍ତୀ ନାୟକ, କିନ୍ତୁ କାମ ଚାପରେ କେବେ ବି ସେ ନିଜ ପରିବାରକୁ ଅବହେଳା କରିନାହାନ୍ତି। ସକାଳେ ଘରର ରୋଷେଇ କାମ ସହିତ ସ୍ୱାମୀଙ୍କ କଥା ବୁଝନ୍ତି ଦମୟନ୍ତୀ। ସ୍ୱାମୀ ନିଜ କାମରେ ବାହାରିଯିବା ପରେ ବଡ଼ଡେରା ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ଭବିଷ୍ୟତ ଗଢ଼ିଥାନ୍ତି ଦମୟନ୍ତୀ।
2009 ମସିହାରେ ଯେତେବେଳେ ଅଙ୍ଗନବାଡ଼ି ବାହାରିଲା, ମୁଁ ସେଇଥିରେ ପକେଇଲି ଆଉ ସିଲେକ୍ସନ୍ ହେଇଗଲି। ମାର୍କ ସିଲେକ୍ସନ୍ ହେଉଥିଲା, ସେଇଥିରେ ହିଁ ମୁଁ ରହିଗଲି। ମୋତେ କାହିଁକି ଲୋକଙ୍କ ସେବା ଆଉ ଛୁଆଙ୍କୁ ମୁଁ ମାନେ ଶିକ୍ଷା ଉପରେ ମୋତେ ବହୁତ ଆଗ୍ରହ।
ଦାଦା, ଖୁଡ଼ି, ଜେଜେମା, ଜେଜେବାପା ହେଲା।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଥାଏ। ଏ କଥାର ଏକ ଜୀବନ୍ତ ଉଦାହରଣ ସାଜିଛନ୍ତି ଦମୟନ୍ତୀ ନାୟକ। ପେସାରେ ସେ ଜଣେ ଅଙ୍ଗନବାଡ଼ି କର୍ମୀ। ପାଠ ପଢ଼ିବାରେ ଦମୟନ୍ତୀଙ୍କର ଯେତିକି ରୁଚି ରହିଛି, କୁନି କୁନି ପିଲାମାନଙ୍କୁ ଗୀତ ଓ ନାଚ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବାରେ ତାଙ୍କର ସେତିକି ଆନନ୍ଦ।
ମୁଁ ଟିକି ପରଜାପତି, ଟିକି ଫୁଲ ମୋ ସାଥୀ, ରାତି ପାହିଲେ ଫୁଲ ଫୁଟିଲେ, ରାତି ପାହିଲେ ଫୁଲ ଫୁଟିଲେ, ଖେଳରେ ଯାଏ ମାତି।
2009 ମସିହାରୁ ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟ କରିଆସୁଛନ୍ତି ଦମୟନ୍ତୀ। ଅଙ୍ଗନବାଡ଼ି କେନ୍ଦ୍ରରେ କୁନି କୁନି ପିଲାମାନଙ୍କୁ ପାଠ ପଢ଼ାଇବାରେ ସେ ଖୁବ୍ ଆନନ୍ଦ ପାଇଥାନ୍ତି। ପାଠ ସହିତ ଗୀତ ଓ ନାଚର ଆସର ବି ଜମିଥାଏ, ଯାହାକି ପିଲାମାନଙ୍କର ବୌଦ୍ଧିକ ବିକାଶରେ ସହାୟକ ହୋଇଥାଏ।
ସବୁବେଳେ ପ୍ରତ୍ୟେକ ଜିନିଷରେ ସେ ଚେଷ୍ଟା କରନ୍ତି।
ମୁଁ କେଉଁଟା ଠିକ୍ ଭାବରେ କରିପାରିବି। ଦମୟନ୍ତୀ ଖୁବ୍ ପରିଶ୍ରମୀ ଆଉ ଉଚ୍ଚ ମନୋବୃତ୍ତି ତାଙ୍କର। ଆଦର୍ଶ ଶିକ୍ଷୟିତ୍ରୀ, ଆଦର୍ଶ ଜୀବିକା ନିର୍ବାହ କରୁଥିବା ଜଣେ ସ୍ତ୍ରୀ ଲୋକ।
ଏଇଠି ଏମିତି ଧର, ହେଲା, ଯେମିତି ଖୋଲିବ ନାହିଁ ସେମିତି ଧରିବ, ଭଲସେ ଧର।
ଅଙ୍ଗନବାଡ଼ି କର୍ମୀ ଦମୟନ୍ତୀ ନାୟକ ନିଜ କର୍ତ୍ତବ୍ୟକୁ ସଠିକ୍ ଭାବରେ ତୁଲାଉଥିବା ଦମୟନ୍ତୀଙ୍କ ପାଇଁ ସେତେବେଳେ ବଡ଼ ଚ୍ୟାଲେଞ୍ଜ ଥିଲା ପରିବାରର ଆର୍ଥିକ ସ୍ଥିତିକୁ ହାଲୁକା କରିବା। ହେଲେ ଅଙ୍ଗନବାଡ଼ିର ସ୍ୱଳ୍ପ ବେତନରେ ଚାଲିପାରୁନାହିଁ ପରିବାର।
ପୁରୁଣା ଘର ଉପରେ କାନ୍ଥ ଲଦିକି ଘରଟେ ଛାଉଣିଟେ କରିଥିଲି। ସେତେବେଳେ ପୁରୁଣା ଟାଇଲ୍ ଗୁଡ଼ା ଥିଲା, ତାପରେ ଲଦିଥିଲି। ଏମିତି ଅଗଷ୍ଟ 15କୁ ମୁଁ କେବେ ଭୁଲି ପାରିବିନି, ସେଇଟା ମୋର ଜୀବନ ବଡ଼ ସ୍ମୃତି ହେଇକି ରହିଯାଇଛି। ଏତେ ବର୍ଷା ହେଲା, ମୂଷଳ ଧାରାରେ ବର୍ଷା ହେଲା ଯେ ମୁଁ ଆଉ ମୋ ବଡ଼ ପୁଅ ଥାଉ, ସାନ ପୁଅ ସେ ଜନ୍ମ ହେଇନଥିଲା। ଇଏ ଦୋକାନରେ, ମାର୍କେଟରେ ଗୋଟେ ଅଲଗା ଦୋକାନରେ କାମ କରୁଥାନ୍ତି। ପୁଅ ବସିଛି, ମୁଁ ବସିଛି, ଘରଟା ଆମ ମା ପୁଅ ଉପରେ ପୁରା ପଡ଼ିଗଲା। ଭାଗ୍ୟ ଭଲ ହେଉଛି ଗୋଟେ ଶ୍ରେଣୀଟେ ଥିଲା, ସେଇ ଶ୍ରେଣୀ ତଳେ ଆମେ ଦୁଇ ଜଣ ରହିଗଲୁ। କିନ୍ତୁ ପୁଅ ସେତେବେଳେ ମୋର 5 ବର୍ଷ ହେଇଥାଏ, 5-6 ବର୍ଷର ହେଇଥାଏ। ମୁଁ ପୁରା ବେହୋସ ହେଇକିରି ପଡ଼ିଯାଇଛି। ଏତେ ବର୍ଷା ହେଉଛି, ପାଣି ପୁରା ଆଣ୍ଠୁଏ ଆଣ୍ଠୁଏ। ମୋ ପୁଅ ସେତେବେଳକୁ ତାର ଚାଲାକ କରିକି ବୋଧେ ସିଏ ମୋତେ ପୁରା ସେଇଠୁ ଘୋଷାରି ଘୋଷାରି ଆଣିକି ରାସ୍ତାରେ ରଖିଦେଲା।
ମୁଁ ଗୋଟେ ଲୋନ୍ କଲି 2 ଲକ୍ଷ ଟଙ୍କା, ସବସିଡ଼ି ଲୋନ୍ଟା BPL କାର୍ଡ଼ରେ। ତାଙ୍କୁ ଗୋଟେ ଦୋକାନଟା ଦେଇଦେଲି। ଘର ବି ନଥିଲା ମୋର, ସେ ଘରଟା ଯେଉଁ ମୁଁ କରିଛି ସେଇ ଘରଟା କଲି। ଆଉ କିଛି କିଛି ମୁଁ ବାଲି ପଥର ଇଟା ଆଣି ଆଣି ରଖିଥିଲି, ତାପରେ ସେ ଘରଟା କଲି। ଏବେ ଲୋନ୍ ସୁଝା ଚାଲିଛି, ଆଉ ମୋ 30,000 କେତେ ଅଛି ବୋଧେ ସୁଝିବା ପାଇଁ, ସରିନି।
ପରିବାର ପ୍ରତିପୋଷଣ ସହିତ ଦୁଇ ପିଲାଙ୍କୁ ମଣିଷ କରିବା ପାଇଁ ଅଣ୍ଟା ଭିଡ଼ନ୍ତି ଦମୟନ୍ତୀ। ଏମିତି ତ ନିଜର କାର୍ଯ୍ୟଦକ୍ଷତା ଉପରେ ଯଥେଷ୍ଟ ଭରସା ଥାଏ, ସେଇଥିପାଇଁ ତ କେତେକ ଶୁଭାକାଂକ୍ଷୀଙ୍କ ସହ ପରାମର୍ଶ ପରେ ଅଟୋ ଚଳାଇ ରୋଜଗାର କରିବାକୁ ମନସ୍ଥ କରନ୍ତି ଦମୟନ୍ତୀ।
ଏତିକି କରିବା ଭିତରେ ଆଉ ମୁଁ କ'ଣ କଲେ ମୁଁ ଅଧିକ ଟିକେ ଇନକମ୍ କରିପାରିବି? ତାପରେ ମୋ ମନକୁ ଚିନ୍ତା ଆସିଲା। ମୁଁ କହିଲି, ମୁଁ ଯେହେତୁ ଚାକିରି କରିଛି, କ'ଣ କରିବି?
ମନୋବଳରେ ବଳିଆନ ଦମୟନ୍ତୀ। କିଛି କରିବାର ନିଶା ତାଙ୍କୁ ଆଗକୁ ବଢ଼ିବାର ବାଟ ଦେଖାଇଛି।
ମୁଁ ଦିନେ ଯାଇଥିଲି ଝୁମ୍ପୁରା, ଫେରିଲା ବେଳକୁ ମୁଁ ମାଧପୁର ଷ୍ଟାଣ୍ଡରୁ ମଣ୍ଡୁଆ ଆସିଲି। ସେ ମୋତେ କହିଲା, ଭାଇ, ଅଟୋ ଭଡ଼ା କେତେ? ନା 70 ଟଙ୍କା। ମୁଁ କହିଲି, ଏଇଠୁ ମଣ୍ଡୁଆକୁ 70 ଟଙ୍କା? ନା 70 ଟଙ୍କା। ମୁଁ କହିଲି, ଜଣେ ଯଦି ସେଇଠୁ ଏଠିକି ଆସିବ 70 ଟଙ୍କା ଦେଇକି, ତାହେଲେ ହେଉଛି ସିଏ ତ ଗୋଟେ ଥରେ ପାସେଞ୍ଜର ଯଦି 100 ଟଙ୍କା ଇନକମ୍ କଲା, ସେ ତ କେତେ ପାସେଞ୍ଜର ପାଉଥିବ। ମୋ ମନ ଭିତରେ ଇଏ ଆସିଲା। ମୁଁ କିନ୍ତୁ ସେଇଦିନଠୁ ମୁଁ ଇଏ କଲି ଯେ ମୁଁ କେମିତି ଅଟୋଟେ ଆଣିକି ଚଲେଇବି।
ପରିବାରର ରୋଜଗାର ବଢ଼ାଇବା ପାଇଁ 2021ରେ ଲୋନ୍ କରି ଏକ ଯାତ୍ରୀବାହୀ ଅଟୋ କିଣିଛନ୍ତି ଦମୟନ୍ତୀ।
ମୋର ଦରମା ପଇସାରୁ କିଛି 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 ରଖି ରଖି ମୋ ପାଖରେ 40,000 ଟଙ୍କା ଥାଏ। ସେ ମୋ ସାଙ୍ଗ ଜଣେ 40,000 ଟଙ୍କା ଦେଇଛନ୍ତି, ସେଇଥିରେ 80,000 ଟଙ୍କା ମୁଁ ଡିପୋଜିଟ୍ କଲି। କରିକି ମୁଁ ଅଟୋଟା ବାହାର କଲି। ଆଉ
ମୁଁ ଏକୁଟିଆ କାମ କରୁଛି, ଚଳିପାରୁନୁ, ସେଇଥିପାଇଁ ଅଟୋ ଗୋଟେ ନେଇକି ଆସିଲୁ। ତାପରେ ସେ ଅଟୋ ଚଲାଉଛନ୍ତି, ଆଉ ଦୁଇ ପଇସା ଯେମିତି ଘରକୁ ଆସିବ। ଆଉ ପିଲାମାନେ ବି ପାଠଶାଠ ପଢ଼ୁଛନ୍ତି, ଆଉ ଗୋଟେ ଇନକମ୍ ତ ହେଉନି। ଆଉ ଦୁଇ ଜଣ ମିଶିକିରି କାମ କଲେ ଦୁଇ ପଇସା ଭଲ ଆସିବ ଘରକୁ। ଆଉ
ମୁଁ କ'ଣ କରେ କି ଗୋଟେ ପଡ଼ିଆକୁ ନେଇକି ପୁରା ରାଉଣ୍ଡରେ ବୁଲାଇ ବୁଲାଇ ବୁଲାଇ, ପୁଣି ପଛାଇ ପଛାଇ ପଛାଇ, ଉହ୍ଲାଣି ଉଠାଣିରେ ଉଠାଇ ପୁଣି ଓହ୍ଲାଏ। ଠିକ୍ ସେ ନ ଶିଖେଇଲେ ମାର୍କେଟ ଉପରେ ଅସୁବିଧା ହେବ ନା, ସେଇଥିପାଇଁ ମୁଁ ଗୋଟେ ମାସ ପୁରା ଶିଖିଛି ଅଟୋ।
ସକାଳେ ଅଙ୍ଗନବାଡ଼ି ପିଲାଙ୍କୁ ପାଠ ପଢ଼ାନ୍ତି, ବାକି ସମୟରେ ଅଟୋ ଧରି ସେ ବାହାରି ପଡ଼ନ୍ତି ରୋଜଗାର ପାଇଁ। ଅଟୋ ଚଳାଇବା ଯେ କେବଳ ପୁରୁଷମାନଙ୍କର ଜନ୍ମଗତ ଅଧିକାର, ଏ କଥାରେ ସେ ବିଶ୍ୱାସ କରନ୍ତି ନାହିଁ। ବରଂ ନାରୀ ମଧ୍ୟ ସବୁ କାର୍ଯ୍ୟ କରିବାରେ ସକ୍ଷମ, ଏ କଥା ସେ ପ୍ରମାଣ କରି ଦେଖାଇଛନ୍ତି।
ମୁଁ ମାର୍କେଟ ଭିତରେ ଫାର୍ଷ୍ଟ ଟାଇମ୍ ସେଇଟା ମୁଁ ଏକୁଟିଆ ଚଲେଇଛି। ଗଲି ସେ ଷ୍ଟେଟ୍ ବ୍ୟାଙ୍କ ପାଖକୁ, ସେଠୁ ନେଇକି ଆସିଲି। ଏତେ ଥରିଲି, ଏତେ ଥରିଲି, ମୁଁ ଭାବିଲି କି ମୁଁ ଆଉ ଚଲେଇ ପାରିବି ନାହିଁ ଗାଡ଼ି। କିନ୍ତୁ ରାତି ଭିତରେ ମୁଁ ଚିନ୍ତା କଲି, ଯଦି ମୁଁ ଏମିତି ଥରିବି ତାହେଲେ ଅଟୋଟା ଆଣିକି ମୋର ଲାଭ କିଛି ନାହିଁ, ଆଉ କାହାକୁ ଦେଲେ ତ ମୋର କିଛି ବି ଲାଭ ହେବନି, ନିଜେ ଚଲେଇଲେ ଠିକ୍ ହେବ। ତାପରେ ରାତି ଭିତରେ ଚିନ୍ତା କଲି, ମୁଁ ଠାକୁରଙ୍କୁ ସ୍ମରଣ କଲି, ମୋତେ ଶକ୍ତି ଦିଅ ଠାକୁରେ, ମୁଁ କେମିତି ନିଜେ ଚଲେଇ ପାରିବି। ଗଭର୍ଣ୍ଣମେଣ୍ଟ ବି ମୋତେ ମାରନ୍ତି, ଏ ଦେଖ ମାଇକିନାଟା ଚଲାଉଛି, ନାଇଁ ନାଇଁ ସିଏ ଅଙ୍ଗନବାଡ଼ି ଦିଦିଟା, ଏମିତି ବି କୁହନ୍ତି। ମୁଁ କାହାରି କଥା ଶୁଣେନି।
ପୁରୁଷ ଲୋକମାନେ ଅଟୋ ଚଳେଇକିରି ନିଜର ଘର ପୋଷୁଛନ୍ତି, କିନ୍ତୁ ସେ ଗୋଟେ ସ୍ତ୍ରୀ ଲୋକ ହିସାବରେ ମଧ୍ୟ ତାଙ୍କ ପାଖରେ କିଛି କମି ନାହିଁ।
ସମସ୍ତେ ଭାବନ୍ତି ଯେ ପୁରୁଷମାନେ ହିଁ ଅଟୋ ଚଲେଇକି ଘର ଚଲେଇ ପାରିବେ, କିନ୍ତୁ ଦମୟନ୍ତୀ ଦିଦି ସେ ସବୁ ଜିନିଷକୁ ପଛରେ ପକେଇ ଗୋଟେ ନାରୀ ହେଇକି ବି ମୁଁ ପୁରୁଷ ସାଙ୍ଗରେ କାନ୍ଧରୁ କାନ୍ଧ ମିଶେଇକି ଆଗକୁ ବଢ଼ିପାରିବି ଆଉ ମୋ ଘର ପ୍ରତି, ମୋ ଏଇ ସମାଜ ପ୍ରତି, ଏ ଦେଶ ପ୍ରତି କିଛି ନା କିଛି କରିକି ଗୋଟେ ପ୍ରେରଣା ଆଗକୁ ଦେଇପାରିବି।
କେନ୍ଦୁଝର ସହର ରାଜରାସ୍ତା ହେଉ କି ଗଳିକନ୍ଦି ରାସ୍ତା, ସବୁଠି ବେଶ ଚତୁରତାର ସହ ଅତି ନିର୍ଭୀକ ଭାବରେ ଅଟୋ ଚଳାଇଥାନ୍ତି ଦମୟନ୍ତୀ। ଯାତ୍ରୀମାନଙ୍କୁ ଉତ୍ତମ ସେବା ପ୍ରଦାନ କରିବା ହେଉଛି ତାଙ୍କର ପ୍ରାଥମିକତା।
ସମସ୍ୟା କହିଲେ ମୋ ଗାଡ଼ି ପଛରେ ଆଉ ଜଣେ ଆସିକି କାର୍ ବାଲାଟେ ପୁରା ସଠେଇ ଦେଇଛି, ବଜେଇ ଦେଇଛି, କିନ୍ତୁ କିଛି ହେଇନି ଗାଡ଼ି ମୋର। ମୁଁ କହିଲି ଭାଇ ରଖନ୍ତୁ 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 କହିଲି, ସେ ଟୋଟାଲି ରଖିଲେନି। ମୁଁ ତାଙ୍କୁ ମାନେ ଓଭରଟେକ୍ କରିକି ମୋ ଗାଡ଼ି ପୁରା ଚଲେଇଛି, କିନ୍ତୁ ତା ଆଇନାଟାକୁ ବି ଧରିଛି, ଗାଡ଼ି ଚାଲିଛି, ଆଇନାଟାକୁ ବି ଧରିଛି। ମୁଁ କହିଲି ଆପଣ ରଖିବେ କି ନାହିଁ? କହିଲେ ହେଉଛି ହଁ ରଖିବୁ। କହିଲି ସାମାନ୍ୟ ଟିକେ ଧକ୍କା ଦେଲ ବୋଲି କିଛି ହେଲାନି, ଯଦି ବଡ଼ ଧକ୍କା ଦେଇଥାନ୍ତ କ'ଣ ଅବସ୍ଥା ହେଇଥାନ୍ତା? ନା ମ୍ୟାଡ଼ାମ୍ ଆମର ଭୁଲ ହେଇଯାଇଛି।
ସଂଘର୍ଷମୟ ପରିସ୍ଥିତିରୁ ବଢ଼ିଥିବା ଦମୟନ୍ତୀ ସବୁବେଳେ ସମୟର ସଦୁପଯୋଗ କରିଥାନ୍ତି। ପିଲାଦିନୁ ଅନେକ ପ୍ରକାରର ଘାତ ପ୍ରତିଘାତର ସାମ୍ନା କରିଥିବା ଦମୟନ୍ତୀ ନିଜ ଉଦ୍ୟମ ଏବଂ ପରିଶ୍ରମ ବଳରେ ଆଜି ଆମ ସମାଜ ପାଇଁ ବନିଛନ୍ତି ଉଦାହରଣ।
ଡେଲି 1000 1200 ଇନକମ୍ କରୁଛି, ଆଉ ଲଙ୍ଗ୍ କଲ୍ ଗୁଡ଼ା ବି ଯାଇଛି। ମ୍ୟାକ୍ସିମମ୍ ମୁଁ 80 କିଲୋମିଟର ଯାଇଛି, ପୁଣି 80 କିଲୋମିଟର ରିଟର୍ଣ୍ଣ କରିଛି। ମହିଳାମାନେ କହୁଛନ୍ତି ଯାହା ହଉ ଆମକୁ ତ ଖୁସି ଲାଗୁଛି ଜଣେ ମହିଳା ଗାଡ଼ିରେ ଆମେ ବସିପାରୁଛୁ। ଏମିତିକି ମୋତେ ଅଧିକ 10 ଟଙ୍କା ଲେଖା ବି କିଛି ଲୋକ ମହିଳା ଦେଇଛନ୍ତି, ଆମେ ଖୁସିରେ ଏକ୍ସଟ୍ରା 10 ଟଙ୍କା ଦେଉଛୁ, ଏଇଟା ନିଅ।
ସେଥିପାଇଁ ଦମୟନ୍ତୀଙ୍କ ଅଟୋରେ ବସିବା ପାଇଁ ଅନେକ ଯାତ୍ରୀ ପସନ୍ଦ କରିଥାନ୍ତି। ସେ ଚିହ୍ନା ହେଉ କି ଅଚିହ୍ନା, ସମସ୍ତଙ୍କୁ ଉତ୍ତମ ବ୍ୟବହାର ଦ୍ୱାରା ଯେମିତି ନିଜର କରିନେଇଥାନ୍ତି ଏହି ଲେଡି ଅଟୋ ଚାଳକ।
ତା ଅଟୋରେ ବସିବାକୁ ଆମକୁ ବହୁତ କମ୍ଫର୍ଟେବୁଲ୍ ଆମେ ଫିଲ୍ କରୁ, ଆଉ ସେ ବହୁତ ସୁରକ୍ଷିତ ଭାବରେ ବି ଚଲାଏ ଅଟୋ। ଆଉ ଗଳି କନ୍ଦି ଯେତେ ଅଛି ଟାଉନର ସେ ସବୁ ଆମେ ତା ସହିତ ବି ଆମେ ଯେଉଁଠି ଯାହା ଯିବା କଥା ଯାଉ।
ଗୋଟେ ପ୍ରେରଣା ଦେଇଛି ଯେ ମୁଁ କିଛି ଘର କାମ କରି ପ୍ଲସ୍ ଚାକିରି କରିକି ମୁଁ ଆହୁରି କିଛି ପଇସା ରୋଜଗାର କରିପାରୁଛି। ସବୁ ଭଉଣୀମାନଙ୍କୁ ସେ ଶିଖେଇ ଦେବା ପାଇଁ ଚାହୁଁଛନ୍ତି କି ମୋ ଭଳିଆ ସମସ୍ତେ ଆତ୍ମନିର୍ଭରତା ହୋଇକି କାମ କରନ୍ତୁ।
10 ବର୍ଷ ଭିତରେ ମୁଁ ଦେଖିଛି ଯେ ଦମୟନ୍ତୀ ଦିଦି ଗୋଟେ ପ୍ରେରଣା ଆମ ସମସ୍ତଙ୍କ ପାଇଁ।
ମହିଳା ଅଟୋ ଚାଳକ ହିସାବରେ ଅନ୍ୟ ମହିଳାମାନଙ୍କୁ ସେ ଅନୁପ୍ରାଣିତ କରିବାର ସୁଯୋଗ ଦେଇଛି। ତାକୁ ଦେଖିକି ଅନ୍ୟମାନେ ଅନୁପ୍ରାଣିତ ହୋଇ ଯେମିତି ଆଗକୁ ବଢ଼ିବେ, ସେଥିପାଇଁ ଆମେ ଅନ୍ୟ ମାଆମାନଙ୍କୁ ବି ସେଇଭଳିଆ ସୁଯୋଗ ଆମେ ଦେବାକୁ ଚାହୁଁଛୁ, ଅନ୍ୟ ଏମିତି ତା ଭଳି ଦମୟନ୍ତୀ ବି ବାହାରନ୍ତୁ।
ଅଟୋ ଚାଳକ ଭୂମିକାରେ ନିଜକୁ ସଶକ୍ତ କରିପାରିଛନ୍ତି ଦମୟନ୍ତୀ। ନିଜର ପ୍ରଚେଷ୍ଟା ଏବଂ ପରିଶ୍ରମ ବଳରେ ସେ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି।
ଏତେ ସବୁ କାମ ପରେ ବି ପାଠପଢ଼ାକୁ ଛାଡ଼ି ନାହାନ୍ତି ଦମୟନ୍ତୀ। ଏବେ ଗ୍ରାଜୁଏସନ ଶେଷ ବର୍ଷର ଛାତ୍ରୀ ହେଉଛନ୍ତି ଦମୟନ୍ତୀ।
ତଥାପି ପଢ଼ିବାରେ ମୁଁ ହେଳା କରିନି, ଏପର୍ଯ୍ୟନ୍ତ ବି ପଢ଼ା ଚାଲିଛି ବି। ଏବେ ହେଉଛି ଡିଷ୍ଟାନ୍ସ କୋର୍ସ କରୁଛି, +3 ଫାଇନାଲ୍ ଇୟର୍, ଏଇଟା ମୋର ସରିବ ଏ ବର୍ଷ।
ନାରୀ ହେଲେ ପାଠୋଇ ଦେଶ ଯିବ ଆଗେଇ, ଏହି ମନ୍ତ୍ରକୁ ସେ ଜୀବନର ବ୍ରତ ଭାବରେ ଗ୍ରହଣ କରିଛନ୍ତି।
କିଶୋରୀ ବାଳିକା ମାନେ ହେଉଛି ଆଗାମୀ ଦିନର ଭବିଷ୍ୟତ। କିଶୋରୀ ଅବସ୍ଥାରେ ଯଦି ସେ ଠିକ୍ସେ ଯତ୍ନ ନ ନେଇଥିବ, ସେ ଭଲ ଶିଶୁଟେ ଜନ୍ମ କରିପାରିବନି, ଭଲ ମାଆଟେ ହେଇପାରିବନି। ତାଙ୍କୁ ସେଥିପାଇଁ ଆମେ ଶନିବାରକୁ ତାଙ୍କର ମିଟିଂ ରଖାହୁଏ, ତାଙ୍କୁ ହେଉଛି ଆଇରନ୍ ଦିଆହୁଏ, ଆଉ କେମିତି ସାନିଟାଇଜର ବିଷୟରେ ତାଙ୍କୁ ବୁଝାଯାଏ।
ଆଜି ବିଭିନ୍ନ ଭୂମିକାରେ ଦମୟନ୍ତୀ। ସ୍ୱାମୀଙ୍କ ପାଇଁ ସେ ଜଣେ ଆଦର୍ଶ ସ୍ତ୍ରୀ, ପିଲାମାନଙ୍କ ପାଇଁ ଜଣେ ପ୍ରେରଣାଦାୟୀ ମା, ଆଉ ଆମ ସମାଜ ପାଇଁ ସେ ବନିପାରିଛନ୍ତି ପ୍ରେରଣାର ଉତ୍ସ। ଦମୟନ୍ତୀଙ୍କ ଦୃଢ଼ ମନୋବଳ ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି।
ଜଣେ ସଫଳ ସ୍ୱାବଲମ୍ବୀ ମହିଳା ଭାବରେ କେନ୍ଦୁଝର ଜିଲ୍ଲାର ଦମୟନ୍ତୀଙ୍କର ନାଁ ରହିଛି। ସେଇଥିପାଇଁ ତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉପରେ ସେ ଗୁରୁତ୍ୱ ଦେଇଥାନ୍ତି। ଜଣେ ମହିଳା ଚାହିଁଲେ ସ୍ୱାବଲମ୍ବୀ ହୋଇପାରେ ଏବଂ ଅନ୍ୟକୁ ସ୍ୱାବଲମ୍ବୀ କରାଇପାରେ, ଏହା ସେ ପ୍ରମାଣ କରି ଦେଖାଇଛନ୍ତି।
ଦମୟନ୍ତୀ ଦିଦି ଆମକୁ କହିଛନ୍ତି ଯେ ଯାହା ବି ପରିସ୍ଥିତି ହଉ, ଆମେ ଆଗକୁ ବଢ଼ିବା, ଆଗକୁ ଲଢ଼ିବା, ଏକାଠି ହେଇକି ରହିନେ, ସମସ୍ତଙ୍କ ଦୁଃଖ ବୁଝିନେ କିଛି ନା କିଛି ସମସ୍ତଙ୍କ ପାଇଁ ଆମେ ସାହାଯ୍ୟ କରିପାରିବୁ।
ଆମକୁ ସାହସ ଦେଇଛନ୍ତି, ଗ୍ରୁପଟେ ଗଢ଼, ମାନେ ଗ୍ରୁପ ଗଢ଼ିଲା ମାନେ ସମସ୍ତେ କିଛି ନା କିଛି ବିଜନେସ୍ କରିପାରିବ କି ଛୁଆମାନଙ୍କ ପାଇଁ କିଛି କରିପାରିବ। ତ ଆମକୁ ବହୁତ ଗର୍ବ ଲାଗୁଛି, କାହିଁକିନା ଆମେ ବି ସେମିତି କରିପାରିବା।
ବହୁତ ହାଲୁକା ହେଇଯାଇଛି ପରିବାର ବୋଝ, ଯେଉଁଟାକି ଆମେ ବହୁତ ଖୁସିରେ ଅଛୁ ବର୍ତ୍ତମାନ। ମୋ ସ୍ୱାମୀକୁ ବି ନା ତାଙ୍କୁ ବି ପ୍ରେସର ଏତେ ପଡ଼ୁନି। ବଡ଼ ପୁଅ ସାଇନ୍ସ ପଢ଼ୁଛି, +3 ଫାଇନାଲ୍ ଇୟର୍ ତାର ଏଇଟା, ଆଉ ସାନ ପୁଅ ଏଇଟା 7 କ୍ଲାସ୍। ନାରୀର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ନାରୀ ଚାହିଁଲେ ସବୁ କିଛି କରିପାରିବ, ନାରୀ ଚାହିଁଲେ ସଂସାର ଗଢ଼ିପାରିବ, ନାରୀ ଚାହିଁଲେ ସଂସାର ଭାଙ୍ଗିପାରିବ।
ଜଣେ ଆଦର୍ଶ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ଭାବରେ ଯେତିକି ପ୍ରଶଂସା ସାଉଁଟିଛନ୍ତି, ଜୀବନ ଜୀବିକା ପାଇଁ ଅଟୋ ଚଳାଇ ନିଜର ଆର୍ଥିକ ସ୍ଥିତିକୁ ସେତିକି ମଜବୁତ କରିପାରିଛନ୍ତି। ଏହା କେବଳ ସମ୍ଭବ ହୋଇପାରିଛି ଦମୟନ୍ତୀଙ୍କ ନିଷ୍ଠା ଏବଂ କର୍ତ୍ତବ୍ୟ ପରାୟଣତା ଯୋଗୁଁ। ଯଦି ନାରୀଙ୍କ ପ୍ରତି ସମସ୍ତଙ୍କର ଏଭଳି ସହଯୋଗ, ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ରୁହେ, ସେ ବି ବନିପାରେ ପ୍ରେରଣା। ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ, ଆଉ ସେହି ପରିଚୟ ଅନ୍ୟକୁ ସ୍ୱାବଲମ୍ବୀ କରିବାର ରାସ୍ତା ମଧ୍ୟ ଦେଖାଇଛି। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେରଣା।